ବାସୁଦେବାୟ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ସୁବହଳେ। ଗଭୀର ଭୃଙ୍ଗ ନାଦ ସହେ ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ବିଶ୍ୱକର୍ମାର ଶିଳ୍ପୀ ଗୁଣ ଯେ ରଥେ ହୋଇଛି ଘଟଣ। ମହାମର୍କତ ସ୍ଥଳୀ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କିଳି। ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଶିଖେ ଚନ୍ଦ୍ରାତପେ। ମୌକ୍ତିକ ହେମ ମାଳା ଲମ୍ବେ ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ୱେତ ହଂସକ ପାରାବତ ନାଦ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜ୍ୱାଳା ରନ୍ଧ୍ରେ ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସହେ ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି ସେ ସୁଖ ସେମାନେ ବାଞ୍ଛନ୍ତି। ଶଯ୍ୟା କ୍ଷୀର ଫେନ ପ୍ରାୟେ ସେ ଦିବ୍ୟ ପୁରେ ଶୋଭା ପାଏ। ଶହେ ସୁବର୍ଣ୍ଣ ପୀଢ଼ମାନ ସରସ ସୁଖ ଉପାଦାନ। ଭୁବନ ବେଢ଼ିଣ ଉଦ୍ୟାନ ଯହିଁ ଅମର ତୁମ ମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି ମତ ମଧୁପ ଯେ ଗୁଞ୍ଜନ୍ତି। ବିବୁଧ ଅନୁଚରମାନେ ବିହରୁଥାନ୍ତି ସେ ଉଦ୍ୟାନେ। ସେ ଦେବହୂତି ଯଶ କୀର୍ତ୍ତି ସ୍ୱସ୍ୱରେ ଗୀତ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାପିମାନ ଉତ୍ପଳ ଗନ୍ଧେ ସୁବାସନ। କଦର୍ମ ତହିଁ ବିହରନ୍ତି ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ ବାଛନ୍ତି ଇନ୍ଦ୍ର ପତ୍ନୀ ମାନ। ସେ ପୁର ତେଜି ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତେଜି ସ୍ୱାମୀ ପୁତ୍ର ଗଲେ ତେଣୁ ବିରହେ ନିମଜିଲେ। ତେଣୁ ବିରହେ ନିମଜିଲେ। ଶୋକରେ ବିଷଣ୍ଣ ବଦନ ତଥାପି ଯୋଗେ ଦୃଢ଼ ମନ। ପତି ସନ୍ନ୍ୟାସ ଦୁଃଖାକୁଳେ ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ ଯେମନ୍ତେ ବ୍ୟାକୁଳେ ରୋଦଇ। ସେ ରୂପେ ଆକୁଳ ହୋଇଲେ ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦେ ତତ୍ତ୍ୱଜ୍ଞାନ ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଧ୍ୟାନ କରନ୍ତି କପିଳଙ୍କୁ ସନ୍ତତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ ଚିତ୍ତ ରହିଲା ପୁତ୍ରଠାରେ। ମନକୁ କ୍ରମେ ସ୍ଥିର କଲେ ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଧ୍ୟାନେ ପୁତ୍ର କହିଥିଲେ ସେ ରୂପ ଚିତ୍ତେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ତତ୍ତ୍ୱ ଜ୍ଞାନ ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ ତା ବିନୁ ଅନ୍ୟ ନ ଜାଣିଲେ। ତା ବିନୁ ଅନ୍ୟ ନ ଜାଣିଲେ।
ଯେ ଆତ୍ମା ହୁଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ଭ୍ରମ ଦୂରେ ଗଲା। ଆପଣା ଦେହ ପାସରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାସରିଲେ, କେବଳ ବ୍ରହ୍ମକୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ, ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ ଯେ ଅଙ୍ଗ ସମାର୍ଜୁଣ ଥିଲେ, ସେ ଦେହ ମଳିନ ଦିଶିଲା, ତହିଁ ତା ଆଦର ନହିଲା। ଯେଣୁ ତା ମନ ତାପ ଗଲା, ଏଣୁ ଯେ କୃଶ ଯେ ନହିଲା। ସଧୁମ ଭାବ କର ପ୍ରାୟେ, ତେବେ ହେ ଅଙ୍ଗ ଶୋଭା ପାଏ। ମନ ନିବେଶି ବାସୁଦେବେ, ବସି ରହିଲେ ସ୍ଥାଣୁ ଭାବେ। ଦେହ ହୋଇଲା ଯୋଗେ ଲୟ, ଆବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗେ ବସନ ନ ରହିଲା। ପ୍ରାରବ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରନ୍ତି କିଛି। ଶୁଣ ହେ ବିଦୁର ତଦନ୍ତେ, କପିଳ ଯୋଗର ଉକତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେସନେ ଜଳେ ଜଳ ଲୀନ। ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ, ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି, ସିଦ୍ଧେ ସୁସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେ ସୁସିଦ୍ଧ ପୁଣ୍ୟତର। କୃଷ୍ଣ ଭାବନା ଧ୍ୟାନ ନିତ୍ୟେ, ଆନନ୍ଦ ଭକ୍ତି ଯୋଗ ଯୁତେ। ସେ ଧ୍ୟାନେ ଶରୀର ମିଳାଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାଙ୍କୁ ସେବି ସିଦ୍ଧମାନ, ସିଦ୍ଧି ଲଭନ୍ତି ସେହୁଁ ସ୍ଥାନ। ସ୍ପରଶେ ପାପ ବିନାଶିଲା, ସେ ଯେ କପିଳ ମହାଗଲା। ସେ ଯେ କପିଳ ମହାଯୋଗୀ, ବିଷୟେ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘର ବନେ, ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ ସେବନ୍ତି ଯେ ଧ୍ୟାନୀ ଯୋଗେଣ। ସିଦ୍ଧ ଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ, ସଭୟେ ନିତ୍ୟେ ସେବି ତାଙ୍କୁ। ଯୋଗେ ରହିଲେ ମହାମୁନି, ସାଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନ ଶାନ୍ତି ପାଇ, ଯୋଗେ ରହିଲେ ଯୋଗ ସାଇଁ। ରହିଲେ ବ୍ରହ୍ମକଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି, କିଅବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ, ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ।
ଅନ୍ତେ ଲଭନ୍ତି ହରି ସ୍ଥାନ, କେ କରିପାରେ ତାହା ଆନ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ କାପିଳ ଉପାଖ୍ୟାନ ତ୍ରୟତ୍ରିଂଶ ଅଧ୍ୟାୟ। ସମାପ୍ତୋऽୟଂ ତୃତୀୟ ସ୍କନ୍ଧ। ହରି ଓଁ ତତ୍ସତ୍।